ମହାନ୍ତି ମରିଗଲେ। ଆପଣଙ୍କର ଜଣେ ରିପୋର୍ଟର ଭାଇ, ସେ ମତେ କହିଲେ, ଆମର ଯାଉଥିଲି ଗୋଟା ବେଳେ ମୋ ଚକାକୁ ଭିଡ଼ିଦେଲା, ମୋ ବୁମକୁ ଛଡ଼େଇ ନେଇଗଲା। ସେ ମୋର ଦେଖାଇଥିଲା ହନୁମାନଙ୍କ ସହିତ, ରାମଙ୍କ ସହିତ ମନ୍ଦାକିନୀ ନଦୀ ଚିତ୍ରକୂଟରେ ଦେଖାଇଥିଲା।
ଧନ୍ୟରେ ପେଲାଖିଆ।
ମାନେ ରହିବେ, ଗାଧେଇବେ, ପାଣି ପିଇବେ, ସବୁ ତ ବ୍ୟବସ୍ଥା କରିଛି। ଏଇଠି ମୋର ଏଇଠି ଭୂତମାନେ ଏଇଠି ଗାଧଉଛନ୍ତି। ତାଙ୍କ ଏଇଠି ମୋ ପଛପଟେ ଏଇଠି ଭୂତମାନେ ଗାଧଉଛନ୍ତି ସବୁବେଳେ ରାତିରେ। ଆପଣ ରାତିରେ ହେଲେ ଭୂତମାନେ ଦେଖିପାରିବେ ଗାଧଉଛନ୍ତି। ଏଇଠି ମା ବଗଳାମୁଖୀ ବଇଛି, ଏଇଠି ଭୂତମାନେ ଗାଧେଇବେ, ରହିବେ। ତାଙ୍କ ପେଟ ଗଛ ପତ୍ର ହେଇଛି, ଗଛରେ ଆସି ବସିବେ, ଖେଳିବେ, ବୁଲିବେ। ଏଇଠି ମନ୍ଦାର ଫୁଲ ହେଇଛି, ଏ ମନ୍ଦାର ଫୁଲ, ଏଇ ଗଛ, ଏଇ ମନ୍ଦାର ଦେଖୁନାହାନ୍ତି କେତେ ମନ୍ଦାର ଫୁଲ ଫୁଟିଛି। ଏଇ ଗଛରେ ଆସି ବସିବେ, ଖେଳିବେ, ଏଇଠି କିନା ହସିବେ, ଗୋଡ଼ ହାତ ଲମ୍ବେଇବେ। ଭୂତମାନେ ରାତିରେ ଯେତେବେଳେ ଯିବେ, ଗଛରେ ବସି ଗୋଡ଼ ତଳକୁ ଲମ୍ବେଇ, କିନ୍ତୁ ଗୋଡ଼ ଲମ୍ବେଇ, କାରଣ ଆର୍ଥ ନବନି ନା ତାଙ୍କର, ତାଙ୍କ ବଡି ଆର୍ଥ ନବନି। ଡାଳରେ ବସି ଗୋଡ଼ ତଳେ ଲମ୍ବେଇବେ ଏମିତି ହେଲା। ତେଣୁ ଗଛରେ ବସିବେ, ଗୋଡ଼ ତଳକୁ ଲମ୍ବେଇବେ, ହେଇ ହେଇକି ହସିବେ, ଖେଳିବେ, ବୁଲିବେ ଡାଳକୁ ଡାଳ। ଭୂତମାନେ ଗଛ ରନ୍ଧରେ ବିକ୍ରମ ବେତାଳ ଦେଖିନାହାନ୍ତି ଆପଣ? ଭୂତ ଯେହେତୁ ଭାରତକୁ ତିଆରି କରିଛନ୍ତି, ଭାରତ ବର୍ଷ ସନାତନ ଦେଶକୁ ରକ୍ଷାକର୍ତ୍ତା।
ଜାନି ବାବା, ଆଗେ ନିଜକୁ ରକ୍ଷା କରିବା କଥା ଚିନ୍ତା କର। ପୁତିନି ହଲେଇ ହଲେଇ ତମକୁ ବତାସ ବାଡ଼ିଆ କରିସାରିଲାଣି, ତମେ ନିଜେ ସିଧା ହେଇ ଠିଆ ହେଇପାରୁନ, ଆଉ ସମ କଣ ଖୋଜୁଛ କିଅ? ସମ ଗଛ ମଲାଣି, ଖାଲି ତମ ଗଛ ଅଛି।
ସନାତନ ଦେଶକୁ ଏତେ ପ୍ରଚାର କରିବା, ପ୍ରସାର କରିବା, ରକ୍ଷା କରିବା କାହା ଦାୟିତ୍ୱ ଥିଲା? ଭୂତମାନେ କରିଛନ୍ତି।
କାଇଁ ମାଡ଼ ଘରେ ଗୁଆ ପକେଇ ନିମନ୍ତ୍ରଣ ଦଉଛ କହିଲ? ଯଦି ଭୁଲରେ ତମ ନିମନ୍ତ୍ରଣ ରକ୍ଷା କରି ମାଡ଼ ତମ ଘର ମୁହାଁ ହବ, ବୁଢା ବୟସର ଅଯଥା ବିପି ବଢିବା କଥା ନା ନାହିଁ? ହାଁ, ଆଚ୍ଛା, ଏମିତି ନୁଙ୍ଗୁଡା ଜ୍ଞାନ ଦବା ପାଇଁ ତମେ ମିଡିଆ ବାଲାଙ୍କୁ ଘରକୁ ଡାକ ନା ମିଡିଆ ବାଲା ତମ ଘରକୁ ବିନା ନିମନ୍ତ୍ରଣ ଯାଆନ୍ତି ବା?
ଭୂତ କାହା ସାଙ୍ଗରେ ରହୁଥିଲେ ସେତେବେଳେ? ବିକ୍ରମ ବେତାଳ ସାଙ୍ଗରେ। ଭୂତ ବେତାଳ ଭୂତମାନେ ରହୁଥିଲେ ବିକ୍ରମ ସାଙ୍ଗରେ। ଆଉ ତ କିଏ କରିପାରିବେ? କାଳେ ଭୂତ ବାଡେଇବ, ମାରିଦେବେ ବୋଲି ଗୋଟେ କଟୁରୀ କାଖରେ ନେଇକି ଯାଇଥିବେ। ଆଉ ଗୋଟେ ଏକ କାନିକିଆ ଯିବେ, ଦିଟା ଲୁଗା ପିନ୍ଧିବେନି, ଗୋଟିକିଆ। ଆଉ ଗୋଟେ ନୂଆ ନିଆଁ ଧରିଥିବେ, ଗୋଟେ ପାଳ ଚୁଣ୍ଟା ନିଆଁ। ଆଉ ସେଇଟା କାରଣ ଭୂତ ଆସିଲେ ଭୂତକୁ ନିଆଁକୁ ଡର, ତାକୁ ଏମିତି କିଞ୍ଚି ଦେବେ, ତାକୁ ଏମିତି କିଞ୍ଚି ଦେବେ ବୋଲି ଭୂତ ସେ ନିଆଁ ପାଖକୁ ଆସିବନି। ଆଉ କଟୁରୀଟା ଥିବ, ତାକୁ ପାହାରେ ଦେବେ, ପୁଣି ଏକୁଟିଆ ଯିବନି କାଳେ, କାରଣ ଆଗକୁ ସିନା କାଳେ ପଛୁଆ ଆସିବ, ଭୂତ ପେଲି ଦବ ତ ପଛରେ ଆଉ ଗୋଟେ ଲୋକ ଯିବ, ସବୁବେଳେ ଡବଲ ଯାଆନ୍ତି। ସେ ତ ଜାଣିଥିବେ ନା, ତାଙ୍କର ତ ଭୂତକୁ ସମସ୍ତଙ୍କ ଘରେ ତ ଲୋକ ମରିଥିବ, ଯିଏ ହେଲେ ଜେଜେ ଜେଜେର ଜେଜେ ତ ମରିଥିବ ନା।
କି ଜ୍ଞାନ କିଅ ଆଣ୍ଠୁଆ ବାବା ତମର? ହଁ, ଜ୍ଞାନ ଭଣ୍ଡାର ତ ନୁହଁ, ଜ୍ଞାନର ଗନ୍ତା ଘର। ହେଇଠି ମୁଁ ବହୁତ ଲୋକ ଦେଖିଛି, ନା ହେଇଥିବା ସରସ୍ୱତୀ, ପାଠରେ ଗୋଟାଏ ଶୂନ ନୁହଁ, ଦି ଦିଟା ଶୂନ। ନା ଦିଆ ହେଇଥିବ ଲକ୍ଷ୍ମୀ। ସଂସାରରେ ସେଇ ଗୋଟାଏ ଲୋକ ବିପିଏଲ କାର୍ଡ ଅନ୍ତର୍ଭୁକ୍ତ ହେଇଥିବ। ତେଣୁ ଏଇଟା ଘୋର କଳିକାଳ, ବୁଝିଲ ଜ୍ଞାନୀ ବାବା? ନାଁଟା ଯେମିତି କାମଟା ବିଲକୁଲ ଓଲଟା, ଓଲଟା, ଓଲଟା।
ମହାନ୍ତି ମରିଗଲେ। ଆପଣଙ୍କର ଜଣେ ରିପୋର୍ଟର ଭାଇ, ସେ ମତେ କହିଲେ, ଆମ ଘରକୁ ଆସିଥିଲେ, କହିଲେ ମୁଁ ସେପଟେ ଯାଉଥିଲି ଗୋଟା ବେଳେ ମୋ ଚକାକୁ ଭିଡ଼ିଦେଲା, ମୋ ବୁମକୁ ଛଡ଼େଇ ନେଇଗଲା। ଆଉ ସେ ଡାଳକୁ ଏମିତି ତାଙ୍କ ଦ୍ୱାରେ ଗୋଟେ ପଣସ ଗଛ ଅଛି, ଏମିତି ଏମିତି କଲା।
ହଁ, ନହବା କଥା ଆଙ୍କରି ପାଖରେ ହୁଏ, ନ କରିବା କଥା ଇଏ କରାନ୍ତି। ଆଉ ବାବା, ମୁଁ ଗୋଟାଏ କଥା ଭାବୁଛି, ତମ ନାଁ ବିପିନ ଦିଆ ହେଇଛି ବୋଲି ତମେ ବାଉଳା ରୋଗରେ ଆକ୍ରାନ୍ତ କି? ସେଇ ନାମକରଣର ତ୍ରୁଟି ଅଛି ବା।
ହନୁମାନଙ୍କ ସହ ସେଇଠୁ ମୋ ସହିତ ଦେଖା ସାକ୍ଷାତ ହେଇଥିଲା, ରାମଚନ୍ଦ୍ରଙ୍କୁ ଦେଖା ସାକ୍ଷାତ ମୋର ହେଇଥିଲା। କୋଉଠି? ମନ୍ଦାକିନୀ ନଦୀ ଚିତ୍ରକୂଟ। ସେତେବେଳେ ଜଙ୍ଗଲ ଥିଲା, ଆଜିକାଲି ସହର ହେଇଯିବ। ମୁଁ 88 ମସିହା କଥା କହୁଛି। ହଁ, ମୋର 88 ମସିହାରେ, 88 87ରେ ଦେଖା ହେଇଥିଲା।
साले को बम से उड़ा दूंगा एक बार हाथ में आ जाए तो।
87ରେ ଦେଖା ହେଇଥିଲା, 88ରେ ଆଉଥରେ ମୁଁ ଯାଇଥିଲି। 87ରେ ମୋର ଦେଖା ହେଇଥିଲା ହନୁମାନଙ୍କ ସହିତ, ରାମଙ୍କ ସହିତ, ମନ୍ଦାକିନୀ ନଦୀ ଚିତ୍ରକୂଟରେ ଦେଖା ହେଇଥିଲା। ହଁ, ପୁରା ଦେଖା ହେଇଥିଲା ସେଇଠି ମୋର।
ଧନ୍ୟରେ ପେଲାଖିଆ। ଏ ସରି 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 ସରି।
ଇନ୍ଦିରା ଗାନ୍ଧୀ ଆଉ ସେ ଭୂତ ବାବା ଗୋଟେ ଘର ଭିତରେ ରହନ୍ତି, ତାଙ୍କର ସାଧନା ହୁଏ। ଦି ଜଣ ଯାକ ଗୋଟେ ଘର ଭିତରେ ରହିବେ, ବାହାରୁ ବନ୍ଦ ହବ। ସେ 5 ଘଣ୍ଟା, 6 ଘଣ୍ଟା, 7 ଦିନ ଇନ୍ଦିରା ଗାନ୍ଧୀ ସାଙ୍ଗେ ସେ ରହିବେ। ବାବା ଚନ୍ଦ୍ରସ୍ୱାମୀ, ଚନ୍ଦ୍ରସ୍ୱାମୀ ଥିଲେ। ଚନ୍ଦ୍ରସ୍ୱାମୀ ପରା ଇନ୍ଦିରା ଗାନ୍ଧୀ ଆଉ ସିଏ ଗୋଟିଏ ଘର ଭିତରେ ରହିବେ ଦି ଜଣ ଯାକ। ଆଉ ସେ ଘର ଭିତରେ ସେ ବାହାରିବେନି, ସେ ଘର ଭିତରେ ରହିବେ। ଚାରି ସେତେବେଳେ ଯବାନ ଥାନ୍ତି ଇନ୍ଦିରା ଗାନ୍ଧୀ ଆଉ ଚନ୍ଦ୍ରସ୍ୱାମୀ ଯବାନ ଥାନ୍ତି।
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
ଯେତେ ଶୋଧିଲେ କଣ ହବ? ଇଏ ଲୋକକୁ କେତେ ଲୋକ ମନା କରିଛନ୍ତି, ସାରୁ ଖାଅନି, ବାଇଗଣ ଖାଅନି। ଆରେ ଯୋଉଥିରେ ଗଲୁ ଅଂଶ ଅଛି ତମେ ସେ ଜିନିଷ ଖାଉଛ କଣ ପାଇଁ? ମୋର କିନ୍ତୁ ମନ ଦୁଃଖ କାହିଁକି କହିଲ? ତମକୁ ନହେଲା ନାହିଁ, କମ ସେ କମ ତମେ ଏକ୍ସପାରି ଫଳମୂଳକୁ ନଷ୍ଟ କରିଦେଇଥିଲେ ଓଡ଼ିଶାର ପାଗଳ ଜନଗଣନାରୁ ଜଣେ ତ କମ ହେଇଥାନ୍ତା।
ଏଇଟା ମୋର କଣ?
ଗୋଟିଏ କଥା ଓଡ଼ିଶାବାସୀଙ୍କୁ କହିଦଉଛି, ଆପଣ ଯୋଉ ସେଣ୍ଟ ଜାଭିୟରରେ ଆଜି ପିଲାକୁ ପାଠ ପଢଉଛନ୍ତି, ସେ ସେଣ୍ଟ ଜାଭିୟର ମାନେ ଆମେ ଖ୍ରୀଷ୍ଟିଆନ ହେଲିନି ବୋଲି 80,000 ହିନ୍ଦୁ ଲୋକଙ୍କର ହାତ ସିଏ କାଟି।
ଓହୋ, ସେଣ୍ଟ ଜାଭିୟର ହାତ କାଟିଛି। ମୁଁ ସେତେବେଳୁ ଭାବୁଛି ତମ ନଡ଼ିଆ କି ପଇଡ଼ କାଟିଦେଲା। ଯେତେ ଶୋଧିଲେ କଣ ହବ? ଇଏ ଲୋକକୁ କେତେ ଲୋକ ମନା କରିଛନ୍ତି, ସାରୁ ଖାଅନି, ବାଇଗଣ ଖାଅନି। ଆରେ ଯୋଉଥିରେ ଗଲୁ ଅଂଶ ଅଛି ତମେ ସେ ଜିନିଷ ଖାଉଛ କଣ ପାଇଁ?
ଲୁମ୍ବିନୀ ବାଲା ସେଇଟା ବୁଦ୍ଧକୁ ଦେଖିଥିବେ। ବୁଦ୍ଧ କିଏ ଦେଲେ? ମହାବୀର ଜନ୍ମ ହିଁ ହେଉଛି ବୁଦ୍ଧ। ବୁଦ୍ଧଙ୍କର କନସେପ୍ଟକୁ ନେଇଗଲେ, ଆମ ସନାତନ ଧର୍ମର କନସେପ୍ଟ ନେଇକି ପଥରରେ ଶିଳାଲେଖାରେ ଗୋଟେ ତିଆରି କଲେ ଗୋଟେ ବୁଦ୍ଧ ମନ ଗଢା। କିଏ? ଏଇ ମିଶନାରୀ ମାନେ କରିଛନ୍ତି। କାରଣ ଅଶୋକ ଯୋଉ ଥିଲା।
ହଁ, ସମ୍ରାଟ ଅଶୋକ ତମ ଜେଜେବାପାଙ୍କର ବଡ ଭିଣେଇ ନା କଣ? ଜ୍ଞାନୀ ବାବା, ବାଇଟ୍ ଦେବା ଆଗରୁ ଟିକେ ଜୋରରେ ହେଇଯାଇଛି ବୋଧେ, ନହେଲେ ଏତେ ବାଉଳି ଚାଉଳି କେମିତି?
ଅଶୋକଟା ଆମର ଏଠି ଲକ୍ଷ ସୈନିକକୁ ମାରିଛି କୋଉଠି? ଭୁବନେଶ୍ୱରରେ ମାରିଛି। ସେ ଧଉଳି ପାହାଡ଼ ତଳେ। ସିଏ କଣ କରୁଥିଲେ ନା, ତାର ମା ଯୋଉ ଥିଲା, ସେଟା ଥିଲା ବିଦେଶୀ, ମାନେ ୟୁରୋପୀୟ ଥିଲା, ମିଶନାରୀ। ତେଣୁକରି ସିଏ ଜର୍ମାନ ଥିଲା। ସିଏ କଣ କରିଛି, ସିଆଡୁ ସୈନିକ ଆଣିକି ଏଠି ଯୁଦ୍ଧ କରିକି ଆମର ଯୋଉ ସୈନିକ ମାନଙ୍କୁ ଲକ୍ଷ୍ୟ ଆମର ସୈନିକକୁ ସେ ମାରିକି, ଆମର ସୈନିକ ଯେତେବେଳେ ଦୁର୍ବଳ, ଆମର ଲକ୍ଷ୍ୟ ବୋଲେ ତାର ଲକ୍ଷ୍ୟ ମଗଧର ସୈନିକକୁ ଅଶୋକର ମାରିଛନ୍ତି। ତାପରେ ଯେତେବେଳେ ଦୁର୍ବଳ ହେଇଗଲେ, ବୁଦ୍ଧ କନସେପ୍ଟଟା ଏଠି କଲା। ବୁଦ୍ଧ ବୋଲି କିଛି ନାହିଁ।
ପାଟି ଯଦି ଚୁପ୍ ନ କରୁଛୁ, ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
ୟାଙ୍କ ମା ଭଉଣୀକୁ ପାଣି ପକେଇ ଉଦ୍ଧାର କରିବା କଣ ଦରକାର? ଇଏ ମିଡିଆ ଭାଇଙ୍କ ପାଇଁ ଟେନସନ ଲାଗିଲାଣି। ୟାଙ୍କ ମୁଣ୍ଡ ଠିକ ଅଛି ତ? ଏଭଳି ପାଗଳଙ୍କ ପାଖକୁ କେବଳ ମୁଣ୍ଡ ଖରାପ ଥିବା ଲୋକ ହିଁ ଯାଉଥିବେ। ଆଚ୍ଛା, ଜ୍ଞାନ ମାନେ ଚୋବଉଥିବା ଜ୍ଞାନୀ ବାବା, ଜ୍ଞାନର ଭଣ୍ଡାର, ଜ୍ଞାନର ସାଗର, ତମ ଜ୍ଞାନର ଭଣ୍ଡାରରୁ ଟିକିଏ ଅଜାଡ଼ି ଦେଇ ଓଡ଼ିଶାବାସୀଙ୍କୁ ମୋକ୍ଷ ପ୍ରଦାନ କରୁନ। ଆଚ୍ଛା, ସେଇ ମିଶନାରୀ ତାଣ୍ଡବ ଟିକେ ପାଠ କଲ, ତମ ମୁଖରୁ ଶୁଣିବା।
ମିଶନାରୀ ଶିବ ତାଣ୍ଡବ ଅଲଗା, ତପି ମିଶ୍ର ଶିବ ତାଣ୍ଡବ ହଉଛି 100% ରାଇଟ୍। ତପି ଆମର ତ ଶିବ ତାଣ୍ଡବ ଆଗରୁ ଅଛି, ତମକୁ କିଏ କହୁଛି ତା ଦେହରେ ଛେଡ଼ଛାଡ଼ କରିବାକୁ? ତମର ନଲେଜ ଅଛି, ଆଉ ଗୋଟେ କଣ ନୂଆ ଜିନିଷ କରୁନା। ସେ ସବଜେକ୍ଟ ଉଠଉଛ କାହିଁକି? ସେ ୱାର୍ଡ ଉଠଉଛ କାହିଁକି? ତମ ପାଖରେ ଯଦି ଏତେ ନଲେଜ, ତମେ ଯଦି ଏତେ ଅଭିଜ୍ଞ, ସବୁ ଏତେ ଜ୍ଞାନୀ ବିଦ୍ୱାନ, ତ ଏ ୱାର୍ଡଟା ଶିବ ତାଣ୍ଡବର ୱାର୍ଡ କାହିଁକି ତମେ ନଉଛ? ତମେ ଆଉ ଗୋଟେ କିଛି ନୂଆ ଟାଇପର ୱାର୍ଡ ନିଅ। ତମେ ମିଶନାରୀ ୱାର୍ଡରେ ତମେ କର। ତ ଶିବ ତାଣ୍ଡବଟା ହଉଛି ସନାତନ ୱାର୍ଡଟା। ତମେ ସନାତନ ୱାର୍ଡ କି ୟୁଜ୍ କରିକି ସନାତନ ହିରୋ, ସନାତନ ବୀର, ତମେ ଶ୍ରୀଯୁକ୍ତ ତପି ମିଶ୍ରକୁ ତମେ କାହିଁକି ହଇରାଣ କରୁଛ?
ଆଚ୍ଛା, ତମ ଶ୍ରୀଯୁକ୍ତ ତପି ମିଶ୍ରଙ୍କ ପାଇଁ ଗୋଟେ କଣ ଗୋଟେ ମନ୍ତ୍ର ପାଠ କଲ, ଯେମିତି ମାମୁଁ ଘର ଦ୍ୱାର ଆପେ ଆପେ ଖୋଲିଯିବ। ମତେ ଲାଗୁଛି ସେମିତି ମନ୍ତ୍ର ତମ ଗୁରୁ ଦେହ ଛାଡ଼ିବା ଆଗରୁ ତମକୁ ଦେଇନଥିବେ, ନହେଲେ ତମେ କଣ ମାମୁଁ ଘରେ ଏତେ ଦିନ କଟେଇଥାନ୍ତ? ତମ ପାଦ ଧୂଳିରୁ ଗୋଟେ 3 କିଲିଆ ପଲିଥିନରେ ଟିକେ ଝାଡ଼ିକି ରଖିବ, ଯେଉଁମାନେ ତୁମ ବାଇଟ୍ ନବାକୁ ଯିବେ ଟିକେ ସିଞ୍ଚନ କରିବ।
ତପି ମିଶ୍ର ଆମର ହିରୋ। ତପି ମିଶ୍ର ଯଦି ସେମାନେ ମାନେ ଗୌମାନଙ୍କୁ ସେମାନେ ରକ୍ଷା କରିବା ପାଇଁ ଲାଗିଛନ୍ତି। ତପି ମିଶ୍ର ସନାତନ ଧର୍ମର ଫେଭରରେ। ତମେ ଯଦି ତପି ମିଶ୍ରକୁ ଆଜି ହଇରାଣ କଲ, କାଲି ଆଉ ଜଣଙ୍କୁ ହଇରାଣ କରିବ, ଧର୍ମରେ ଯିଏ ବାହାରିବ। କାଲି ଗୌରକ୍ଷକ ମାନଙ୍କୁ ହଇରାଣ କରିବ, କାଲି ମତେ ହଇରାଣ କରିବ।
ଆରେ, କାହା ପଛକୁ ଦଶି ପୋକ କାମୁଡୁଛି ତମକୁ ହଇରାଣ କରିବ? ତମେ ନିଜେ ପରା ହଇରାଣିଆଙ୍କ ସଭାପତି, ସାରା ଓଡ଼ିଶା ତମ ପାଇଁ ହଇରାଣ ହଉଛି।
କାଲି ତାଙ୍କୁ ହଇରାଣ କରିବ, କାଲି ତାଙ୍କୁ ହଇରାଣ କରିବ, କାଲି ପୁରା ସନାତନ, କାଲି ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚିନ୍ ମାର୍କ କରିବ। କାରଣ ତମେ ତ ଚେଞ୍ଜେସ୍ କରୁଛ ନା, ତାପରେ ତମେ ଶିବଙ୍କ ଉପରେ ଚେଞ୍ଜ କରିଦ।
ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକିକି ଧରିବା ପାଇଁ?
ଶିବଙ୍କୁ ଚେଞ୍ଜ କରିବା ତ ସମ୍ଭବ ନୁହେଁ, କିନ୍ତୁ ତମେ ଅଳ୍ପ ଦିନରେ ଚେଞ୍ଜ ହବ। ହଁ ହଁ, ଲୋକ ଲାଗି ପଡି ତମକୁ ଚେଞ୍ଜ କରେଇବେ। ଆଉ ସେମିତି ଗୋଟେ ବାଟ ତମେ ତିଆରି କଲଣି, ଆଉ ଆଉ ଥରେ ତମେ ମାମୁଁ ଘର ଆଡେ ନିମନ୍ତ୍ରଣ ହେଇଯିବ। ଆଉ କିନ୍ତୁ ଏଥର ମାମୁଁ ଘର ଜାଗାଟା ଟିକେ ତମ ପାଇଁ ଅଲଗା ରହିବ, ମାନେ ଝାରପଡ଼ା ନୁହଁ, ତିହାଡ଼।
ଶୁଣନ୍ତୁ, ସିଏ ଏଇ ଯୋଉ ଚକ୍ର ସେ ଆଜି ନୁହେଁ, ସେ 1600 1700 କଲେଣି, ଆଜି ଏଇ ସମୟରେ ଏଠି ପହଞ୍ଚିଗଲେଣି। ସେମାନେ କନ୍ଧମାଳରୁ ସେ ପୁରା କହିଲେ ପଟିଆ କେଇଟି ଚର୍ଚ୍ଚ ପରେ ସେଠି ଅଛି ବୋଲି ଆପଣଙ୍କୁ କହୁଛି। ପଟିଆରେ ଚର୍ଚ୍ଚର ହେଡକ୍ୱାର୍ଟର, ସେଇଠି ତ ଗୋମାଂସ ବିକା ହଉଛି ସେଇଠି ନା। ଏବେ ଯେତେ ଗୋମାଂସ କୋଉଠି ଧରା ହେଇଥିଲା? ସେ ପଟିଆରୁ ଧରା ହେଇଥିଲା। ଇଏ ତାଙ୍କର ହେଡ୍ ଅଫ୍ the centre ହଉଛି ପଟିଆ, କାରଣ ସେଇଠି ଗୋଟେ ବଡ ଚର୍ଚ୍ଚ ଅଛି। ଫାଦରଟା ସେଇଠି ଯୋଉ ଧଳା ଲୁଗା ପିନ୍ଧୁଛନ୍ତି, ଜଗନ୍ନାଥଙ୍କ ମନ୍ଦିର କରିକି ପବ୍ଲିକ ଜମିରେ, ମାନେ ପଟା ଜମିରେ ଜଗନ୍ନାଥ ମନ୍ଦିର ସେ କରିଛି, ମାନେ କେତେ ସାହସ ତାର ଭାବନ୍ତୁ। ଆଉ ସେମାନେ ସବୁ ସେଇଠି ହେଲା ତାଙ୍କର ସେଣ୍ଟର, ପଟିଆରେ ହଉଛି ତାଙ୍କର ହେଡକ୍ୱାର୍ଟର।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗମ ଗମି ଫୁଟିଲାଇ। Get out.
ଦେଖୁନାହାନ୍ତି, ସେଠି କିନ୍ତୁ ମା ଅଛି ଆଚାର୍ଯ୍ୟ, ଇଏ ଯୋଉ ଶିଖରଚଣ୍ଡୀ ମା ଅଛି ପର୍ବତ ଭିତରେ, ସିଏ କେବେ କରେଇଦେବନି। ତପି ମିଶ୍ରଙ୍କର ରାସ୍ତା ରାଇଟ୍। ତପି ମିଶ୍ର ତ କାହାର ଦୁନିଆରେ କ୍ଷତି କରିବେ? ମୁଁ ଗୋଟିଏ କ୍ୱେଶ୍ଚନ କରୁଛି, ତପି ମିଶ୍ର ଜଣେ ମାନେ ହିନ୍ଦୁ ଧର୍ମର ପୃଷ୍ଠପୋଷକତାରେ ସେ ଆଗକୁ ଆଗକୁ ବଢୁଛନ୍ତି, ହିନ୍ଦୁ ଧର୍ମକୁ ସନାତନ ଧର୍ମକୁ ଆଗକୁ ଆଗକୁ ନେଉଛନ୍ତି। ଶିବଙ୍କର ସେ ଜଣେ ପରମ ଭକ୍ତ, ମାଙ୍କର ବି ଭକ୍ତ। ତାଙ୍କର ତ କୌଣସି ନେଗେଟିଭ ଆକ୍ଟିଭିଟିଜ ନାହିଁ, ସେ ତ କାହାର କିଛି କ୍ଷତି କରୁନାହାନ୍ତି। ସେ ଧର୍ମ ରାସ୍ତାରେ ଯାଉଛନ୍ତି, ଧର୍ମ ଜିନିଷଟାକୁ ଉପସ୍ଥାପନ କରୁଛନ୍ତି ଆମ ସନାତନ ଧର୍ମ। ଆମେ ମାନେ ଏତେ ସନାତନ ଧର୍ମର ଲୋକ ଅଛି, ଆମେ ଏ ସମୟରେ ତପି ମିଶ୍ର ସଙ୍ଗେ ଛିଡା ହେବାନି?
ଏଇଟା ମୋର କଣ?
ଯୋଉ ଲେଡିଜ ହଉ କି ଯିଏ ହଉ ମ, ତମେ ଧର୍ମ ଉପରେ କଣ୍ଟ୍ରୋଭର୍ସି କାହିଁ ଆଣିଲ? ତମେ କାହିଁ ଆଣିଲ? ତମେ କଣ ତମେ ଯୋଉ ବୁକ୍ ଲେଖିଥିଲ, ତମେ କଣ ଗୋଟେ ମହାଜ୍ଞାନୀ?
ଆରେ, ତୁ ଏରିଆ ଛାଡି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
ନା ନା, ଭୁଲ କହିଲି, ସେ ବୁକ୍ ଲେଖିବା ଲୋକଟି ମହାମୂର୍ଖ। ଯଦି ବନସ୍ମିତା ମ୍ୟାଡ଼ାମଙ୍କର ନମ୍ବର ମୋ ପାଖେ ଥାନ୍ତା, ମୁଁ ସେ ମ୍ୟାଡ଼ାମକୁ ଟିକେ ଫୋନ କରି ପଚାରନ୍ତି, I ଏଡ଼େ ବଡ଼ ଜ୍ଞାନର ଭଣ୍ଡାର ଆମ ଓଡ଼ିଶା ପ୍ରଦେଶରେ ଥାଉ ଥାଉ ଇଏ ଆପଣ କୋଉଠୁ ସଂସ୍କୃତ ଶିଖିଲେ? ଏଇ ୟାଙ୍କଠୁ ଜ୍ଞାନ ନେବା କଥା ନା ଆଉ, କାହିଁକି ନା ତମ ଜ୍ଞାନ ତ ସଂସାରରେ ବିରଳ। ଆଉ ତମ ପାଖକୁ ଯିଏ ଯାଆନ୍ତି ସିଏ କଣ ଅଳ୍ପ ଜ୍ଞାନୀ? ତମ ପାଖରୁ ସ୍ୱଳ୍ପ ଜ୍ଞାନ ନେଇ କେଡ଼େ କେଡ଼େ ଉପାଧି ପାଇସାରିଲେଣି, ଯାହା ଓଡ଼ିଶାବାସୀ ଦେଖିପାରିନାହାନ୍ତି। ଏଇ ଗୋଟାକ ଦୁଃଖ।
बंद करो, हाथ जोड़ के मैं।
ଭିଡ଼ିଓରେ ବିଦାୟ ନେବା ଆଗରୁ ଗୋଟେ ଛୋଟିଆ କଥା, ଭାଇ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ଏବେ ବାହାରି ଯିବା, ଟାଇମ୍ ହେଇଗଲାଣି, ରହୁଛି। ପୁଣି ବିଷୟ ଗୋଟେ ଦମଦାର ଭିଡ଼ିଓରେ, ସେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ।
ମିଳିଲେ ଆତ୍ମା ଖୁସି।